ଦେଖିପାରୁଥିବେ ଆମ ତରକାରୀ କ'ଣ ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ଦେଖନ୍ତୁ। ଓ ସୋ ଆମ ରେସିପିଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି ନିହାତି କରିଦେବେ। ଆଉ ଗ୍ରେଭି ଦେଖିପାରୁଥିବେ। କ'ଣ ଲାଗୁଛି ଝୋଳଟା ଦେଖନ୍ତୁ ଆମର କେମିତି ହେଇଛି। ଆଉ ମୁଁ ମୁଣ୍ଡ ନେଇଯାଇଛି ଆଜି। ଏ ପକେଇଦେବା ଝୋଳ। କଲରଟା ଦେଖନ୍ତୁ ଖାଲି। ଆମର ମସଲା ମାଛ ଭଜା। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ତ ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଫ୍ରେଶ୍ ବ୍ଲଗ୍ ସହିତ ଆମେମାନେ ଆସିଯାଇଛୁ ଆପଣଙ୍କ ପାଖକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଯଦି ଭଲ ଲାଗିଲା ତ ନିହାତି ନିହାତି କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍
ତ ଦେଖିପାରୁଥିବେ, କିଚେନରେ ବସି ବସି ଏଇଠି ମୋଟି ଆଇଲା ଏଇନେ, ଆଉ ମୁଁ ଏଇଠି କାଟୁଛି ଟମାଟର।
ଏବେ ଡାଇସ୍ ଡାଇସ୍।
ଆହା, टमाटर बड़े मजेदार, आ टमाटर बड़े मजेदार।
ସେ ଟ୍ରେନ୍ ପଳେଇଲାଣି, ସେ ଗୀତର ଆଉ ନାହିଁ।
ତ ମୁଁ ତ ଯାଇପାରିବି ନା ସବୁବେଳେ ଟ୍ରେନ୍ ଜାଗାରେ। ମୁଁ କଣ ପାଇଁ ରହିବି? ମୁଁ ବସ୍ ଜାଗାରେ ରହିବି। ତ ଆଜି ଭାଇ ନେଇକି ଆସିଛି ସକାଳୁ। ତାକୁ କହିଥିଲି ମାଛ ନେଇକି ଆସିବା ପାଇଁ, ଅଳ୍ପ ମାଛ ନେଇକି ଆସିବାକୁ କହିଥିଲି। ଭାଜି ଭୁଜି ଖାଇବା ଚକ୍କରରେ ଥିଲୁ, ଖରା ଯୋଉ ରେଟ୍ରେ ହେଉଛି। କିନ୍ତୁ ସିଏ ଯାଇକି ଦୋକାନରେ ତ କହିପାରିନଥିବ ଏତିକି ଦିଅ ବୋଲି, ସେ ଏକାଥରେ ନେଇକି ଆସିଛି କିଲେ ମାଛ। ତ ତା ପାଇଁ ଯେତେ କିଲେ ମାଛ ଆଣିଛି, କିଲେ ମାଛ ଭାଜିକି କଣ ଖାଇବୁ? ତରକାରୀ ଟିକେ ହବ। ତ ତରକାରୀ ପାଇଁ ମୁଁ ଏଇଠି ବି ତାକୁ କହିଲି, ତୁ କିଲେ ମାଛ ନେଇକି ଆସୁଛୁ ମିନ୍ସ ତୁ ଖାଇକି ଯିବୁ ଚାରି ପିସ୍।
ସେ କାମ ବହୁତ କଷ୍ଟ
ଜବରଦସ୍ତି ଜବରଦସ୍ତି ତାକୁ ଏତିକି ଦିଟା ଭାତ ଖାଇବ, ତା ଦେହରେ ଚାରି ପିସ୍ ଜବରଦସ୍ତି ଖାଇକି ତାକୁ ପଠେଇଲି। ତାପରେ ବାକି ଯେତିକି ମାଛ ରହିଲା, ତାକୁ ବସିଛି ଏଠି ତରକାରୀ କରିବା ପାଇଁ ଆସିଛି। ଆଉ ତ ଆଜି ବନେଇ ରୁହନ୍ତୁ ବ୍ଲଗରେ ଆଉ ବିନା ସ୍କିପ୍ କରିକି ଏନ୍ଜୟ କରନ୍ତୁ ମୋ ମାଛ ଝୋଳକୁ।
ଆଜି କ'ଣ ରେସିପି ବନଉଛୁ?
ଆଜି କିଛି ନାହିଁ, ଆଜି ମାଛ ବେସର ଗୋଟେ ବନଉଛି।
ଓକେ।
ତ ସେଇଥିପାଇଁ ଦେଖିପାରୁଥିବେ, ମୁଁ ଏଠି ଢେର ସାରା ଟମାଟୋ କାଟୁଛି, ଢେର ସାରା, ମାନେ ଛୋଟ ଛୋଟ କରି କାଟୁଛି।
ଟମାଟର ଗଦା ହେଇଯାଇଛି।
ସେଇଥିପାଇଁ ବେଶୀ ଦେଖାଯାଉଛି। ମୁଁ ଏଠି ଚାରିଟା ଟମାଟୋ ନେଇଛି। ମାଛରେ ଟମାଟୋ ନ ପକେଇଲେ କେମିତି ଲାଗିବ? ପିଆଜ ଗୋଟେ ନେଇଛି। ସିଆଡ଼େ ତେଲ ବି ଆମର ହେଇଗଲାଣି ଗରମ। ଆଉ ଏ ଦେଖିପାରୁଥିବେ, ମାଛ ମୁଁ ଏଠି ମ୍ୟାରିନେଟ୍ କରି ରଖିଥିଲି ଆଉ ତାକୁ ଏଇଥିରୁ ଭାଜିକି ଦେଇ ଦେଇଛି ଖାଇବା ପାଇଁ। ତ ଚାଲନ୍ତୁ, ଆଉ ଟିକେ ଆମର ମ୍ୟାରିନେଟ୍ ହେବ ଆଉ ତାପରେ ମାଛଟା ଭଜା ହେବ। ମାନେ ଟିକେ ଲଙ୍କାଗୁଣ୍ଡ ପକେଇବି। ଖାଲି ମାଛରେ ହଳଦୀ ଆଉ ଲୁଣ ପକେଇଥିଲି। ଟିକେ ହାଲକା ଯେଉଁ ମସଲା ବାଟିକି ରଖିଛି, ଆମର ବେସର ସୋରିଷ ବାଟଣ ପକେଇଦେବା ଟିକେ ମାଛରେ। ତାପରେ ମାଛଟାକୁ ଭାଜିବା। ଆଉ ମସଲା ମାଛ ଭଜା ତ ଆପଣମାନେ ଖାଇଛନ୍ତି, କିନ୍ତୁ ଭଜା କରିକି ତରକାରୀ କରିବି ସେଟା।
ଭଜା କରି ତରକାରୀ କରିବୁ?
ଭଜା କରିକି ତରକାରୀ କରିବି। ତାପରେ ତାକୁ ଗୋଳେଇ ଦେବା। ତାପରେ ଆକୁ ଭାଜିବା।
ହେଇଗଲା ମ୍ୟାରିନେଟ୍?
ତାପରେ ଆକୁ ଭାଜିଦେବା ଚାଲ।
ଟିଫିନଟା ଉଠଉନୁ। ରାନ୍ଧିବ। ତ ଦେଖିପାରୁଥିବେ, ମାଛ ଦିଦି ଫ୍ରାଏ କରିବା ପାଇଁ ରଖିଦେଇଛି। ଆଉ ଏଇଠି ଏତେ ସାରା ଟମାଟୋ କାଟି ସାରିଲା ପରେ ଆଣିଦେଇଛି ଗୋଟେ ସୁନ୍ଦରିଆ ପିଆଜ, ତାକୁ ବି କାଟିକି ରେଡ଼ି। ଏତିକି ସାରା ବନେଇବୁ?
କ'ଣଟା?
ଏ ପିଆଜଟାକୁ?
ହଁ।
ବହୁତ ସାରା ପିଆଜ, ପିଆଜର ଗୋଦାମ।
ଗୋଟିଏ ପିଆଜ କାଟୁଛି ମୋଟି।
ସେଇ ଗୋଟେ ପିଆଜ ତ ଏତିକି ସାରା ପିସ୍ ବାହାରିବ ନା?
ହଁ, ତ ମୁଁ ଛୋଟ ଛୋଟ କାଟୁଛି ଆଉ ବଡ଼ ବଡ଼ କାଟୁଛି ତ ସରିଯାଇଥାନ୍ତା। ତ ଦେଖିପାରୁଥିବେ, ମାଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ମସଲା ଦିଆହେଇଛି ଟିକେ ଟିକେ, ମାନେ ଦେଖନ୍ତୁ, ପୋଡ଼ା ପୋଡ଼ା ହେଇଛି ଯେହେତୁ ମସଲାଟା ଦିଆହେଇଛି ସେଇଥିପାଇଁ। ଆକୁ ଓଲଟେଇ ପାଲଟେଇକି ଭାଜିଦେବା। ଦେଖିକି ଆକ୍ଚୁଆଲି ମୋତେ ଲୋଭ ଲାଗିଲାଣି। ଖାଲି ପଖାଳ କଂସାଟା ଦରକାର ହେଉଛି।
ଓଲଟେଇ ପଲଟେଇ ଭାଜିଲେ କ'ଣ ନା ଯେଉଁ ମସଲାଟା ଦିଆହେଇଛି ବେଶୀ ପୋଡ଼ିବନି। ଆଉ ଗୋଟେ ସାଇଡ଼୍ ବେଶୀ ସମୟ ରଖିଦେଲା ମାନେ ସେ ମସଲାଟା ପୋଡ଼ିଯିବ। ୟମି ୟମି ପୁରା ଲାଗୁଛି, ଟେଷ୍ଟି। ଯେଉଁ ମାଛ ଭାଜିବାକୁ ପକେଇଥିଲି ସବୁ କାଢ଼ି ଦେଇଛି। ଏବେ ପକେଇବା ଆମର ବାକି ମାଛକୁ। ପେଟି ପିସ୍ଟା ଦେଖିପାରୁଥିବେ, କେଡ଼େ ବଡ଼ କେଡ଼େ ବଡ଼ ପେଟି ପିସ୍ ନେଇଯାଇଛି। ତ ଦେଖିପାରୁଥିବେ, ଆମର ମାଛ ଭଜା ରେଡ଼ି ହେଇଛି। କ'ଣ ଦେଖାଯାଉଛି ଦେଖନ୍ତୁ, ପୁରା ନାଲି ନାଲି, ମସଲା ବିଲକୁଲ ପୋଡ଼ିକି କଳା ହେଇନି। ପୁରା ନାଲି ନାଲି ହେଇକି ମାଛ ଭଜା ହେଇଯାଇଛି। ଏବେ ମୁଁ ହାଣ୍ଡିରେ ପକେଇ ଦେଇଛି ତେଲ। ଆଉ ଏବେ ଟିକେ ପକେଇଦେବା ଫୁଟଣ, ଯେଉଁ ଛୁଙ୍କ ମାରିଦେବା। ଏଇଟା ସୋରିଷ ଆଉ ଜିରା। ସୋ ଆମର ସବୁତକ ଠୋଟା ହେଇକି ଫୁଟିଗଲେଣି। ଏବେ ପକେଇଦେବା ପିଆଜ। ପିଆଜକୁ ବି ପୁରା ନାଲି ନାଲି କରି ଭାଜିଦେବା। ଏଠି ମୁଁ ଆମ ସୋରିଷ ବାଟଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକେଇକି ଗୋଳେଇ ଦେଇଛି ମସଲାରେ ଏକାଥରେ। ଆଉ ଏପଟେ ଆମର ତ ପିଆଜ ଭାଜି ହେଉଛି। ଦେଖନ୍ତୁ, ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ପକେଇଦେବା ଆମର ମସଲାଟା। ମସଲାକୁ 2 ମିନିଟ୍ ଖଣ୍ଡେ ଭାଜିବା, ବେଶୀ ନାହିଁ। ଏବେ ପକେଇଦେବା ତ କାଟିକି ରଖିଥିଲି ଟମାଟୋ। ଟମାଟୋ ଜଲ୍ଦି ସିଝିବା ପାଇଁ ଲୁଣ ହିଁ ପକେଇଦେବା ଏକା ସାଙ୍ଗରେ। ମାଛରେ ଲୁଣ ଦିଆହେଇଛି ପୁରା ପରଫେକ୍ଟ ମାତ୍ରାରେ, ସେଥିପାଇଁ ଆମେ ଖାଲି ଝୋଳରେ ଲୁଣ ଦେବା। ଏବେ ଟମାଟୋ ଭଲସେ ଭାଜିଦେବା, ଯେମିତି ଟମାଟୋ ଆମର ପୁରା ସିଝିଯିବ। ମସଲାଟା କ'ଣ ଲାଗୁଛି!
ସୋ ଦେଖିପାରୁଥିବେ, ଦିଦି ପୁରା କନସେନ୍ଟ୍ରେସନ୍ ଦେଇକିନା ମାଛ ତରକାରୀଟା କରୁଛି। ମତେ ଲାଗୁଛି ମାଛ ତରକାରୀ ହେଇଗଲା, ସେଇଟା ତ ଖାଲି କନସେନ୍ଟ୍ରେସନ୍ ଦେଇକି। ସୋ ମାଛ ତରକାରୀ ହେଇଗଲା, हो गया क्या?
ନାଇଁ, ହାତ ଦେଖା, ହାତ ଦେଖା, ହାତ ଦେଖା, ପକେଇଦେବି।
ଏଇଟା କ'ଣ ମାଛଟା ମେଲ୍ଟ ହେଇଛି ନା କ'ଣ?
ହଁ, ପୁରା ମିଶେଇ ଦେଇଛି ବା।
ମାଛ ଗୁଣ୍ଡ କରି ପକେଇଛି। ମାଛ ଗୁଣ୍ଡ ତରକାରୀ କରୁଛୁ, ମାଛ ଗୁଣ୍ଡ ବେସର।
ଫ୍ୟାନରେ ବସିକି ଏଇଠି ଆସିକି ନଟେଇ କରୁଛି ମୋ ପାଖରେ।
ଆଚ୍ଛା, ମୁଁ ଭାବିଲି ହେଇଯାଇଥିବ, ଖାଇଦେବି ଏକାଥରକରେ। ତ ମାଛ ଫାଛ କୋଉଠି ରଖିଛୁ? କୋଉଠି ତ ମିଳୁନି ଏରିଆରେ ନାହିଁ। କୋଉଠି ଖାଇଦେଇଛୁ ନା କ'ଣ? ତାହେଲେ ପାଟିରୁ ବାହାର କରିବୁ ଡାଇରେକ୍ଟ ବୋଧେ।
ଏଇ ପାଖରେ ମାଛ ରଖିବାଟା ଭଲ ନୁହେଁ।
ନାଇଁ, କୋଉଠି ଗୋଟେ ବାସ୍ନା ତ ହଉଛି। ଦେଖେ, ଏପଟ ସାଇଡ୍ ସେପଟ ସାଇଡ୍ କୋଉଠି ତ ଗୋଟେ ଥିବ ହିଁ। କୋଉପଟେ ତ ନା।
ମାଛ ମୁଁ ଖାଇ ଦେଇଛି ତ।
ହେଇ ହେଇ, ମିଳିଲା, ମିଳିଲା, ମିଳିଲା। ତ ଦେଖା ଆସ ସାଙ୍ଗମାନେ, ଏବେ ଆମେ ଟେଷ୍ଟ କରିବା କେମିତି ହେଇଛି ମାଛ ଭଜା। ସାଙ୍ଗମାନେ, ଆମେ ଟେଷ୍ଟ କରିବା।
ସେ ଅଲରେଡି ଭାଇ ପାଇଁ ଭାଜିଥିଲି, ସେ ଅଲରେଡି।
ନା, ମୁଁ ଟେଷ୍ଟ କରିନି।
ହଁ, ତୁ କରିସାରିଛୁ।
ମୁଁ ଏଠି ପିଠା ଟେଷ୍ଟ କରୁଥିଲି। ତ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଟେଷ୍ଟ କରି କହିବି ମାଛ ଭଜାଟା କେମିତି ଲାଗୁଛି, ଫ୍ରାଏ ବାଲା ମାଛ ତରକାରୀ।
ଆଉ ଟେଷ୍ଟ କରିବୁ କି? ଗରମ ଖଡ଼ିକା କେମିତି ଲାଗେ?
ନାଇଁ।
ଖାଇଲେ।
ଗରମ ଖଡ଼ିକା କେମିତି ଲାଗେ ମୁଁ ଜାଣିଛି, ହେଲା ମତେ ସେ ମାଛ
ଦେଖିପାରୁଛୁ କେମିତି ଝାଳ ହେଇକି ପୁରା ଅଲଗା ଟାଇପର ଓଦା ହେଇଗଲେଣି।
ହଉ, ସୋ ସାଙ୍ଗମାନେ, ଆମେ ଏବେ ମାଛ ଗୋଟେ ପିସ୍ ଖାଇବା। ଦେ ଦେ ଦେଲେ ସିନା ମୁଁ ପୁଣି ରିଭ୍ୟୁ ଦେବି।
ନା, ଦରକାର ନାହିଁ।
ଏ ବେକାରିଆ ପିଲାଟା, ମାଗୁଛି ମଣିଷ ଦଉନି। ହଉ ଛାଡ଼। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। କହିବାକୁ ପଡ଼ିବ କେମିତି କିଛି?
ନା।
ସୁନ୍ଦର ଦେଖାଯାଉଛି।
କହୁନି କିଛି କହିବାକୁ।
ହଉ, ଠିକ୍ ଅଛି। ଦେଖିବ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ବହୁତ ସୁନ୍ଦର ଦେଖାଯାଉଛି। ସେତିକି ବାଟ ହାତ ପହଞ୍ଚିବନି, ତାହେଲେ ମୁଁ ଆପଣଙ୍କୁ ରିଭ୍ୟୁ ଦେଇଥାନ୍ତି।
ତ ଦେଖିପାରୁଥିବେ, ଆମର ପୁରା ମିକ୍ସ ହେଇଗଲାଣି ଟମାଟୋ। ଏବେ ପକେଇଦେବା ପାଣିଟା। ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ପଡ଼ିବ। ଆଉ ମାଛରେ ତ ଟିକେ ବେଶୀ ହିଁ ଝୋଳ ଦରକାର, କାରଣ ମୁଁ ଯେତେ ଝୋଳ କଲେ ବି ଆମର ସବୁବେଳେ ସର୍ଟେଜ୍ ହିଁ ହେଇଯାଏ। ଏବେ ପାଣିକୁ ପୁରା ଭଲସେ ଫୁଟେଇ ଦେବା। ଦେଖିପାରୁଥିବେ, ଝୋଳ ଆମର ଫୁଟି ଆସିଲାଣି। ଏବେ ପକେଇଦେବା ମାଛକୁ। ଗୋଳେଇ ଦେବା। ବିଲେଇ ଆସିକି ଚେଷ୍ଟା କରି କରି ମୁଠି ପଳେଇଛି ଖାଇବ ବୋଲି। ଏବେ ଆକୁ 2 ମିନିଟ୍ ଫୁଟେଇବା, ବେଶୀ ନାହିଁ। ସେଟା ଦେଖିପାରୁଥିବେ, ଆମର ମାଛ ଫୁଟି ଫୁଟିକିନା ରେଡ଼ି ହେଇଗଲାଣି। ଏବେ ବନ୍ଦ କରିଦେବା। ଦେଖନ୍ତୁ କେତେ ସଫ୍ଟ, ଦେଖନ୍ତୁ ମାଛ ଯେହେତୁ ସଫ୍ଟ ଅଛି, ଆଉ ବେଶୀ ଫୁଟେଇବାନି, ଏ ବନ୍ଦ କରିଦେବା ଏତିକି ଝୋଳରେ। ସୋ ଫାଇନାଲି ଘୋଡ଼େଇ ଦେଇକି ପଳେଇ ଆସିଛି। ଦେଖିପାରୁଥିବେ ମୋ ଅବସ୍ଥା ଦେଖନ୍ତୁ, ପୁରା ଅଲଗା ଟାଇପ୍ର ଗରମ, ବାପରେ, ଗୁଳୁଗୁଳି ଅଲଗା ଟାଇପ୍ର ହେଉଛି। ଆଜି ଖରା ବେଶୀ ନାହିଁ, କିନ୍ତୁ ଗୁଳୁଗୁଳି ମାନେ ଅଲଗା ପ୍ରକାର ଗୁଳୁଗୁଳି ହେଉଛି। କିଚେନ୍ ଭିତରେ ପଶିଗଲେ ମାନେ ଆଉ କେତେବେଳେ ସରିବ ବାହାରିବ ଖାଲି ସେଇ ଟେନସନ୍। ଆପଣ ଆଡ଼େ କେମିତି ଗରମ ହେଉଛି ନିହାତି ଜଣାଇବେ କମେଣ୍ଟ ବକ୍ସରେ, କାରଣ ଏଠି ପୋଡ଼ିଯିବ ମଣିଷ, ଏଠି ମାନେ ତନ୍ଦୁରୀ ବନିଯିବ। ତ ଏଠି ଫ୍ୟାନ୍ ଦେଇକି ବସି ପଡ଼ିଛି। ମୋଟି ତ ତାର ମାଗି ମାଗି ଥକିଗଲା, ସେ ଯାଇ ଚୁପନା ବଇଛି। ଟାଇମ୍ ଆସିକି ହେଲାଣି କେତେଟା? 12ଟା 7 ହେଲାଣି ଆସିକିନା। ଆଉ ଯାଉ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ, ତାପରେ ତ ଖିଆପିଆ ହେବ। ତ ଚାଲନ୍ତୁ, ଦେଖା ହେବ ଆଉ ଥରେ, ମୁଁ ଟିକେ ରେଷ୍ଟ ନେଇଯାଏ। ଦେଖିପାରୁଥିବେ ଆମ ତରକାରୀ କ'ଣ ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ଓ ସୋ ଆମ ରେସିପିଟା କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି ନିହାତି କରିଦେବେ। ଆଉ ଗ୍ରେଭି ଦେଖିପାରୁଥିବେ। କ'ଣ ଲାଗୁଛି ତରକାରୀ ଦେଖିକି ଭୋକ ଆଗ ବଢ଼ିଗଲାଣି। ତ ଚାଲିଯିବା, ଚାଲନ୍ତୁ ଖାଇବା ପାଇଁ।
ଦେଖିପାରୁଥିବେ, ଆମେ ବସି ପଡ଼ିଛୁ ଖାଇବା ପାଇଁ।
ହଁ, ଦେଖିପାରୁଥିବେ ମାଛ ଝୋଳଟା ଦେଖନ୍ତୁ ଆମର କେମିତି ହେଇଛି। ଆମ ମୁଣ୍ଡ ନେଇଯାଇଛି ଆଜି। ଏ ପକେଇଦେବା ଝୋଳ। କଲରଟା ଦେଖନ୍ତୁ ଖାଲି। ବହୁତ ଟେଷ୍ଟ ହେଇଛି। ମା ପଚାର କେମିତି ଲାଗୁଛି?
କେମିତି ଲାଗୁଛି ମା?
ତରକାରୀ କେମିତି ହେଇଛି?
ଭଲ ହେଇଛି, ବଢ଼ିଆ ଲାଗୁଛି।
ଆଉ ଦେଖିପାରୁଥିବେ, ମୁଟି କାନ୍ଦୁଥିଲା, ଭଜା ପିସ୍ ପାଇଁ ରଖିଦେଇଛି। ନାନୀ ସେତେବେଳେ ଚାଖିବା ବାହାନାରେ, ଏବେ ଆଉ ଗୋଟେ ବାହାନାରେ ଦିଟା ଖାଇ ଦେଇଥାନ୍ତା। ସାଲାଡ଼। ଆମର ମସଲା ମାଛ ଭଜା।